ଶାହରୁଖଙ୍କ ରହିଛନ୍ତି ମିଲିୟନରୁ ଅଧିକ ଫଲୋଅର୍ସ। ଶାହରୁଖ କାହାକୁ ଫଲୋ କରନ୍ତି ତାହା ନେଇ ଚର୍ଚ୍ଚା। ପଠାନର ସଫଳତାକୁ ନେଇ ଖୁସି ଅଛନ୍ତି ଶାହରୁଖ। ଷ୍ଟାର ସେଲିବ୍ରିଟିମାନଙ୍କର ଲକ୍ଷାଧିକ ଫଲୋଅର୍ସ ଅଛନ୍ତି। କିନ୍ତୁ ଷ୍ଟାର ସେଲିବ୍ରିଟି ଯେତେବେଳେ କାହାକୁ ଫଲୋ କରନ୍ତି, ସେତେବେଳେ ଆରମ୍ଭ ହୁଏ ଚର୍ଚ୍ଚା। ଫିଲ୍ମ ପଠାନର ସଫଳତା ପରଠୁ ଶାହରୁଖ ବିଭିନ୍ନ କାରଣରୁ ନେଇ ଫ୍ୟାନ୍ସଙ୍କ ଆଲୋଚନାର ମୁଖ୍ୟ ବିଷୟ ପାଲଟିଛନ୍ତି। ଶାହରୁଖଙ୍କ ଲୁକ୍ ହେଉ ଅବା ପୋଷାକ କିମ୍ବା କିଙ୍ଗ ଖାନଙ୍କ ଘଣ୍ଟା ହେଉ ଅବା ଆୟ, ସବୁ ବିଷୟବସ୍ତୁକୁ ନେଇ ଚର୍ଚ୍ଚା ଜୋର ଚାଲିଛି। କିନ୍ତୁ ଏବେ ଶାହରୁଖ ଖାନଙ୍କର ଫଲୋଇଂକୁ ନେଇ ଆଲୋଚନା ଆରମ୍ଭ ହୋଇଛି। କୋଟି କୋଟି ଫ୍ୟାନ୍ସ ଥିବା ଶାହରୁଖ ଖାନ କାହାକୁ ଫଲୋ କରନ୍ତି? ଶାହରୁଖ ଖାନଙ୍କର ଇନଷ୍ଟାରେ ମିଲିୟନ ଫଲୋଅର୍ସ ଅଛନ୍ତି, କିନ୍ତୁ ସେ କେବଳ 6 ଜଣଙ୍କୁ ଫଲୋ କରୁଛନ୍ତି। ଗତ କିଛି ଦିନ ମଧ୍ୟରେ ଶାହରୁଖ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ହୋଇଯାଇଛନ୍ତି। କିଛି ଦିନ ପୂର୍ବରୁ ତାଙ୍କର 25 ମିଲିୟନ ପାଖାପାଖି ଇନଷ୍ଟା ଫଲୋଅର୍ସ ଥିଲେ। ବର୍ତ୍ତମାନ ତାହା 36.2 ମିଲିୟନରେ ପହଞ୍ଚିଛି। କିନ୍ତୁ କିଙ୍ଗ ଖାନ କେବଳ 6 ଜଣଙ୍କୁ ଫଲୋ କରୁଛନ୍ତି। ତେବେ ଯେଉଁ 6 ଜଣଙ୍କୁ ଅଭିନେତା ଫଲୋ କରୁଛନ୍ତି, ସେମାନେ ହେଲେ ସୁହାନା ଖାନ, ଗୌରୀ ଖାନ, ଆର୍ୟନ ଖାନ, କାଜଲ ଆନନ୍ଦ, ପୂଜା ଦଦଲାନି ଏବଂ ଆଲିଆ ଛିବ୍ବା। ସୁହାନା ଖାନ ହେଉଛନ୍ତି ଶାହରୁଖ ଖାନଙ୍କର ଲାଡଲି ଝିଅ। ଗୌରୀ ଖାନ ଶାହରୁଖଙ୍କର ପତ୍ନୀ। ଆର୍ଯ୍ୟନ ଖାନ ଶାହରୁଖଙ୍କର ବଡ଼ ପୁଅ। ଆଉ କାଜଲ ଆନନ୍ଦ ହେଉଛନ୍ତି ଜଣେ ପ୍ରସିଦ୍ଧ ଓକିଲ, ଯାହାକୁ ଶାହରୁଖ ଫଲୋ କରନ୍ତି। ବର୍ତ୍ତମାନ ସେ ତାଙ୍କ ବନ୍ଧୁ ୟଶ ଏବଂ ତାଙ୍କ ପତ୍ନୀ ଅବନ୍ତୀ ବିର୍ଲାଙ୍କ ସହିତ ଡିଜାଇନର ଷ୍ଟୋର ସହିତ ଜଡ଼ିତ। ପୂଜା ଦଦଲାନି ଶାହରୁଖ ଖାନଙ୍କର ମ୍ୟାନେଜର। ଆଲିଆ ଛିବ୍ବା ହେଉଛନ୍ତି ଗୌରୀ ଖାନଙ୍କ ଭାଇ ବିକ୍ରାନ୍ତ ଛିବ୍ବା ଏବଂ ନମିତା ଛିବ୍ବାଙ୍କ ଝିଅ। ଅଭିନେତା ଶାହରୁଖ ଖାନ ଫିଲ୍ମ ପଠାନ ବକ୍ସ ଅଫିସରେ କମାଲ କରିଛି। ଫିଲ୍ମକୁ ନେଇ ଅଭିନେତା କୌଣସି ପ୍ରମୋସନାଲ ଇଣ୍ଟରଭ୍ୟୁ କରିନଥିଲେ, କିନ୍ତୁ ସୋସିଆଲ ମିଡିଆରେ ଖୁବ୍ ପ୍ରମୋସନ କରିଥିଲେ। Bureau report, ରାଇଜିଙ୍ଗ Odisha.